ରାସ୍ତାଘାଟର ଦୁରାବସ୍ଥା ଓ ଦୟନୀୟ ଅବସ୍ଥା କାରଣରୁ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ପ୍ରତି ମୁହୂର୍ତ୍ତରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେହିପରି ପଳାସପଙ୍ଗାଠାରୁ ବାମେବାରୀ ପୂର୍ବରୁ ତିଆରି କରାଯାଇଥିବା ରାସ୍ତା ଏବେ ସମ୍ପୂର୍ଣ୍ଣ ରୂପେ ଭାଙ୍ଗିଗଲାଣି। ଟୋଲଗେଟ୍ରେ ଟଙ୍କା ଆଦାୟ କରାଯାଉଛି, କିନ୍ତୁ ସେ ଅର୍ଥରେ ରାସ୍ତାର ନବୀକରଣ ହେଉନି। ଏହି ରାସ୍ତା ଦେଇ ପ୍ରତିଦିନ ହଜାର ହଜାର ଟ୍ରକ୍ ଲୁହାପଥର ନେଇ ଯିବା ଆସିବା କରୁଥିବା ବେଳେ ବହୁ ସଂଖ୍ୟାରେ ଟ୍ରକ୍ ବ୍ରେକ୍ଡାଉନ୍ ହେବା କାରଣରୁ ରାସ୍ତାର ଉଭୟ ପାର୍ଶ୍ୱରେ ପ୍ରବଳ ଜାମ୍ ଲାଗି ହଜାର ହଜାର ଟ୍ରକ୍ ଠିଆ ହୋଇ ରହୁଛନ୍ତି। ତେଣୁ ଏହି ରାସ୍ତାରେ ସାଧାରଣ ଜୀବନଯାତ୍ରା ଅସହ୍ୟ ହୋଇପଡ଼ୁଛି। ଏହି ରାସ୍ତାର ପୁନଃ ମରାମତି ତ ଦୂର କଥା, ଦୀର୍ଘ ବର୍ଷରୁ ମାଟି ମୁଠାଏ ମଧ୍ୟ ପଡ଼ିନାହିଁ। ଫଳରେ ବଡ଼ ବଡ଼ ଖାଲ ସୃଷ୍ଟି ହୋଇ ପ୍ରତିଦିନ ଛୋଟ ବଡ଼ ଦୁର୍ଘଟଣା ଘଟି ଧନଜୀବନ ହାନି ଘଟୁଛି। ଜରୁରୀ ସମୟରେ ଆମ୍ବୁଲାନ୍ସ କିମ୍ବା ଅଟୋଟିଏ ମଧ୍ୟ ଠିକ୍ ସମୟରେ ପହଞ୍ଚି ପାରୁନଥିବାରୁ ଲୋକମାନେ ଅକାଳରେ ମୃତ୍ୟୁବରଣ କରୁଛନ୍ତି। ଦୈନିକ ଉଡ଼ୁଥିବା ଧୂଳି ଧୂଆଁରେ ଅତିଷ୍ଠ ହୋଇପଡ଼ୁଛନ୍ତି ଲୋକେ, ଯାହାକୁ ନେଇ କଣ୍ଡରାପଶି ପଞ୍ଚାୟତବାସୀ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି।
ଆପଣ ପରିଚୟ ଆପଣ କହିଲେ।
ମହେନ୍ଦ୍ର ମାହାନ୍ତ ଆଜ୍ଞା।
ଆଜି କୁଆଡ଼େ ଆସିଥିଲେ ଜିଲ୍ଲାପାଳ ପାଖକୁ?
ଆମେ ଆସିଥିଲୁ ଜିଲ୍ଲାପାଳଙ୍କୁ ଦେଖା କରିବାକୁ ଯେ ଆମର ଯେଉଁ ପଳାସପଙ୍ଗା-ବାମେବାରୀ ରାସ୍ତା 3 କିଲୋମିଟର ରାସ୍ତାକୁ ଆଜ୍ଞା ଆମେ ଆନ୍ଦୋଳନ କରିକରି ଦୀର୍ଘ 2 ବର୍ଷ ହେଲାଣି ଆନ୍ଦୋଳନ କରୁଛୁ, କିନ୍ତୁ କୌଣସି କାମ ହେଉନି। ଯଦି କମ୍ପାନୀମାନେ ପ୍ରତିଶ୍ରୁତି ଦେଇଥିଲେ, ମଝିରେ ଆନ୍ଦୋଳନ କରିଥିଲୁ ବେଳକୁ ସେମାନେ ପ୍ରତିଶ୍ରୁତି ଦେଇକି ଆମକୁ ଉଠେଇଦେଲେ ଆନ୍ଦୋଳନରୁ ଯେ ରାସ୍ତା କାମ ହେବ, ନଭେମ୍ବର ସୁଦ୍ଧା କାମ ଷ୍ଟାର୍ଟ ହେବ ଏବଂ ପାଣି କାମ ନ ହେବା ପର୍ଯ୍ୟନ୍ତ ପାଣି ସିଞ୍ଚନ ହେବ ବୋଲି କହିଥିଲେ, ପ୍ରତିଶ୍ରୁତି, ଲିଖିତ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ସେ ପ୍ରତିଶ୍ରୁତି ଖିଲାପ କରିକି ବର୍ତ୍ତମାନ କମ୍ପାନୀମାନେ ଆଉ ପାଣି ପକାଉନାହାନ୍ତି କି କୌଣସି କିଛି ପକାଉନାହାନ୍ତି, ଆଉ ରାସ୍ତା କାମ କୌଣସି କିଛି କରୁନାହାନ୍ତି।
ନାଇଁ, ମୋର ପ୍ରଶ୍ନ ହେଲା, ସେ ରାସ୍ତାଟା ପ୍ରଥମେ ପବ୍ଲିକ ପାଇଁ ହେଇଥିଲା ନା ମାଲ ବୋହିବା ପାଇଁ ହେଇଥିଲା?
ସେଟା ପ୍ରଥମେ ଆଜ୍ଞା କିଡ଼କୋ ନେଇଥିଲା, କିଡ଼କୋ ପରେ କିଡ଼କୋ
ନାଇଁ, ରାସ୍ତା ଯେତେବେଳେ ହୁଏ ଜନସାଧାରଣ ଚାଲିବା ପାଇଁ ହୁଏ, ତାପରେ ମାଲ ବୋହିବା ପାଇଁ ପର କଥା।
ଆଜ୍ଞା। ଆଜ୍ଞା।
ହଁ, କିନ୍ତୁ ବର୍ତ୍ତମାନ ସେଟା ହେଉଛି କି?
ନାଇଁ, ଖାଲି ବର୍ତ୍ତମାନ ମାଲ ଗାଡ଼ି ହିଁ ଚାଲୁଛି, ବସ୍ ଫସ୍ ସବୁ ବନ୍ଦ ହେଇଯାଇଛି।
ହଁ,
ଛୋଟ ଗାଡ଼ି, ଆମ୍ବୁଲାନ୍ସ କି ଛୋଟ ଗାଡ଼ି, ଅଟୋ, କୌଣସି ଗାଡ଼ି ଯାଇପାରୁନାହିଁ ଆଜ୍ଞା।
ତେଣୁ ଆଜି ଦାବିପତ୍ର ଦେବା ପାଇଁ ଆସିଛନ୍ତି ମିଳିତ ଭାବେ ସମସ୍ତେ।
ଆଜ୍ଞା, ଆମେ ଦାବିପତ୍ର ଦେଉଛୁ, ଯଦି ଏଟାକୁ ଅତି ଶୀଘ୍ର ବିଚାରକୁ ନ ନିଆଯାଏ, ବ୍ୟବସ୍ଥା କରାଯାଉ ଏବଂ ଆମର ସ୍କୁଲ ଛୁଆ ଆଜ୍ଞା ସ୍କୁଲ ଯାଇପାରୁନାହାନ୍ତି, ବିକଳ୍ପ ବ୍ୟବସ୍ଥା କରାଯାଉ କିମ୍ବା ଧୂଳି ଧୂଆଁରୁ ଆମକୁ ବଞ୍ଚିତ କରାଯାଉ, ନହେଲେ ଆମେ ଆଗାମୀ ଇଲେକ୍ସନକୁ ବର୍ଜନ କରିବୁ, ବାଧ୍ୟ ହୋଇ ଭୋଟ ବର୍ଜନ କରିବୁ ବୋଲିକି ଆମେ ଲିଖିତ ଦେବା ପାଇଁ ଆସିଛୁ ଜିଲ୍ଲାପାଳଙ୍କୁ।
ହଁ, ପବ୍ଲିକର ଚାଲିବା ପାଇଁ ବ୍ୟବସ୍ଥା କରାଯାଉ, ମାଲ ବୋହିବା ପାଇଁ ବିକଳ୍ପ ରାସ୍ତା। ଠିକ୍ ଅଛି, ଧନ୍ୟବାଦ।